ମୁଁ ସତୀ ଗୋ ମାଉସୀ ଏ ସାପ୍ୟ ଦେଲାଟି।
ହେ ସତୀ ତ ମୁଇଁ ଗୋ।
ଆଁ?
ମୁଇଁ ହେ ସତୀ।
ତମେ ସେ ସତୀ?
ହଏ।
ଜେନା ଇ ତମେ ସେ ସତୀ?
କାଁ ହେଲା? ହଁ।
ଇ ଗୁଟେ ରାତ କେ ସାତ ରାତ ତମେ କରିଥିଲ?
ମୁଇଁ କରିଥିଲି।
ଯେ କାଁ ଥଲାଇ କରିଥିଲ?
କାଥି ଲାଗି ଜାଣିଛ?
ହଁ।
ଆମର ଘରେ ତ ନାଇଁ ମାନୁଥିଲେ ବୋଲେ ହେଟା ଉଧଲିଆ ପଲାବା ଲାଗି 7 ଦିନ 7 ରାତ।
ଦେଖୁଛୁ, ଅରିଜିନାଲ ସତୀ ସ୍ତ୍ରୀ ଏଇଟା।
ହଏ।
ଉଧଲିଆ ପଲାବା ସେ।
ଆରେ ଇଟାକେ କେ ନେବାର ରଦି ମାଲ କାହିଁ ସେଲ ହେଇ ପାରବା ଉଧିଆ ଇଆଡ଼େ ସିଆଡ଼େ।
ବାବୁ, ଆଗ ମୋର ବାରିଆଡ଼ର ପୁଲା ମଠିଆ, ମା ପର ଭଙ୍ଗା ବାର, କୁସେର ଅଘରିଆ, ମନୁଷର ଫେପଲ, ମା ପର ବାଇଗଣ ଭର୍ତ୍ତା, ଲେସୁନ କଲି,
ତତେ କାର ସାଙ୍ଗେ ଦେଖୁ।
ମୋର କାଲି ସୁନ୍ଦରୀ ପେଠି।
କେନ୍ତା ହାତା କିସେ?
ଆଁ? ସତୀ ନାରୀ ମାନେ ପରେ ଉଧରିଆ ଯାସନ୍ আর ସେଥୁ ଲାଗି ସେମାନେ ପରେ ସାତ ରାତ କରସନ୍।
ହଏ ଗୋ।
ମା ପର ଚଟୁ ବିକି ଆଁ ସେ ଲୋଚନ ୱାଇଫ ସଖା। ଆରେ ସତୀ ନାରୀ କାହାକେ କୁହାଯାସି? ଏକ ପ୍ରତିବ୍ରତା ନାରୀ, ଯେଉଁ ନାରୀ ନିଜର ସ୍ୱାମୀକେ ଛାଡ଼ିକି ଅନ୍ୟ କାହାକେ ନଜର ନାଇଁ କରେ, ସେଟା ହେଲା ପ୍ରକୃତ ସତୀ ନାରୀ।
ହଁ।
ଆଁ ସେନ୍ତା ନାରୀକେ ସତୀ ସ୍ତ୍ରୀ କୁହାଯାଏସି। ତୁଇ ତ ବିଟପି ନାରୀ ଗୋ।
ଖୋ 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 ନାଇଁ କହ।
ଆଇଁ ବାବୁରେ, ଆର ଗୋଟେ କଥା, ଆଗ ଏଡ଼େ ବଡ଼ ସତୀଟେ ଗୋ ଆର କେନ୍ତା ନା ଥିଲା, ଏକ ରାତିକେ ସାତ ରାତି ବନାଲା। ବାବୁରେ, ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ତା ନା ଥିଲା, ଏକ ରାତିକେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟେ ଗୋ କେନ୍ତା ନା ଥିଲା, ଏକ ରାତିକେ ସାତ ରାତି ବନାଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା? କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା? ଆରେ ଗୀତ ଅଧମ ବିପିନ ଲେଖେ, ଆରେ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ ସଖା, ସେ ସତୀ ସ୍ତ୍ରୀ କିଏ আর କାଥରେ ଗୋଟେ ରାତ କେ ସାତ ରାତ କରିଥିଲା? ଏରେ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚେଇଥିଲେ? ଗୋଟେ ରାତ ପାବା ଲାଗି ଆମକୁ କେଡ଼େ କଷ୍ଟ ଲାଗୁଛେ, ତ ସାତ ରାତ ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି ବଞ୍ଚେଇଥିଲେ? ଏ କଥା ଯଦି କହିବ, ମୋର ମାଇ ଘର ଘର ବୋଲିକରି ଜାଣମୁ।
କହିଦେଲେ ଫିରିଯିବ।
ହଁ, ସିଓର।
ନନିଲ କେନ୍ତା କର୍ମା ଲବନି?
ପିଲା ତ ଫିରି ଯିମା ବୋଲିକରି କହୁଛ।
କେନ୍ତା କା? ତାହେଲେ କହିଦେମା।
କହିଦେମା।
ତମେ କହିଲା ଯେ ନାଇଁ ବୋଇଲି।
ମୁଇଁ କହିଲେ କି ମୋର କଥା ତ ଉଡ଼େଇ ଦେଲି ନାଇଁ।
ହେନ୍ତା କା? ତାହେଲେ ସେ ସତୀ ନାରୀ କିଏ ଆର୍ କାଁ ହେଲା ଗୋଟେ ରାତି କି ସାତ ରାତି କରିଥିଲେ ଯେ କହିଦେମା।
କହିଦେମା।
ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଚଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ସେମାନେ ତ କୁଷ୍ଠ ରୋଗୀ ଜଣେ ଥିଲେ।
ହଁ।
କେନ୍ତା କରି ଚଲୁଥିଲେ, ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ତୀର୍ଣ ତାର ଗୋ। ଏ ନନୀ, ହେଇଛି ଜାଣିଛ?
କେନ୍ତା ହେଇଛି?
ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ଗେଲେ ମୋହିତ।
ହଁ ହଁ, ସତେ।
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ।
ହଁ ହଁ,
ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛ, ତାର ରୂପ ଯୌବନରେ ବିହଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
କାଁ ବୋଲି?
ଦେଖ ତ ମୁନୁ ଜାତିର ଚଲନିଟା ନା ନନି, ସେ ନିଜେ ଚଲି ନାଇଁ ପାରବାର ଯେ ଭିକ ମାଗି କରି ପୁଷୁଛନ୍ ଗୁଟେକେ, ଆର୍ ଫେର ଗୁଟେକେ ମନ କରୁଛନ୍ କୁଷ୍ଠ ରୋଗୀ ବେମାରୀ ହେଇକରି ଫେର ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତା ଯିବି ପ୍ରାଣ ଗୋ ସଜନୀ ମୋର ନରୁ ଚାଗି ମତେ ଆର୍ ନ।
ଉଡ଼ି ଯାଉ ତମର ମନ ଯିବ।
ନଣିଲ ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ ଇ ମୁନୁ ଜାତି ସିନା ଏନ୍ତା ହେଲେ ଆମେ ନାରୀ ମାନେ ସବୁ ସହି ପାରସୁ।
କହିଲ
ସେ ଅନୁସୂୟା ସତୀ ବୋଇଲା ଯାହା ହେଲେ ବି ମୋର ମୁନଷ ତ କାଁ ହେଲା, ଆର୍ ଗୁଟେକେ ଆଣିଦେମି ପଛେ ଆର୍ ଦୁଇ ବହେନ ହେଇକରି ରହିମୁ ବୋଇଲା। ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆର୍ ଦୁଃଖ ଅନୁସାର ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହଁ ହଁ,
ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
କାଁ ବୋଲିଲା?
ହେଲେ ସତୀ ଏମନ୍ତ କହିଲା ଗେଲେ ବନିଲ, ସତୀ ଏମନ୍ତ କହିଲା ଗୋ। ନଣିଲ ସେ ସତୀ ନାରୀ ବେଶ୍ୟା ନାରୀକେ କହୁଛନ୍ ତାର ସ୍ୱାମୀର କଥା ବାହାର ଯିବା କାଁ ବୋଲି କରି। ଆର୍ ମୋ ପତି ତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣିଲ କିଏ ନା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ବାଟେ ଆସିଲା ବେଲେ କେନ୍ତା ଘଟଣା ଘଟି ଯାଇଛି ଜାଣିଛୁ ମନି?
ଘଟଣା
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୂୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆସିଲା ବେଲେ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛ, ତାରପରେ ଋଷି କ୍ରୋଧ ହେଇକରି ଅନୁସୂୟା ସତୀଙ୍କୁ ଶାପ୍ୟ ଦେଲେ।
କାଁ ବୋଲି ଶାପ୍ୟ ଦେଲେ?
କାଁ ବୋଲି ଶାପ୍ୟ ଦେଲେ ଜାଣିଛ?
ହଁ ହଁ,
ଏଇ ସଂସାର ଖାଲି ମୁଇଁ ନ ଗୋଟେ ସତୀ ନାରୀ ଅଛା ବୋଲି ତୁଇ ଭାବୁଛୁ?
ସତେ।
ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଆଜି ଅଭିଶାପ୍ୟ ଦଉଛେ ବୋଇଲେ ଆର୍ ଶାପ୍ୟ ଦେଲେ।
ଶାପ୍ୟ ଦେଲେ କାଁ ବୋଲି?
ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, আর ନିଶ୍ଚୟ ତୋର ମରିବ ପତି ପାଗିଲେ ରାତି ବିଧବା ହେବୁଲ ସତୀ।
ହଁ ହଁ, କେନ୍ତା ଗର୍ବିତା ହେଇ ଯାଉଛ ଦେଖ ତ। ହଏ ପାରେ କେ ଟାଟ ମେଲା କର ଢୁକି ଯାତେ ବକା।
ଛଣ ଖୋଲି ଆଉ ପାରେ
ତମର ଚୁମକ ମତେ ଘିଚି ନେଇଗଲା, ଆମେ ହେଲେ କା କମି।
ଏ ଲାଇନ କେ ନା କି ତାଙ୍କ ପଟ କରି ଜୀବନ ଯାତା
ନା ତ ଲଟକି ଯାଇଥିଲା।
ନନିଲ। ତାରପରେ ଯେତେବେଳେ ଶାପ୍ୟ ଦେଲେ আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିଗିଲେ ଶାପ୍ୟ। আর ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାଇବ ଆଜ ରାତି। ମୁଇଁ ସିନା ଅନ୍ଧାର ରାତି ହେଇଥିଲା ନାଇଁ ଦେଖିକରି ଝୁଣ୍ଟି ପଡିଲି ଋଷିଙ୍କର ପାଖେ, ହେଲେ ଋଷି ତ ମତେ ବିନା ଦୋଷରେ ଶାପ୍ୟ ବିହିଲେ ମୋର ସ୍ୱାମୀଙ୍କର ମରଣ ଚିନ୍ତା କରୁଛ, ଆର୍ ମୁଇଁ ବି ଶାପ୍ୟ ଦେଶୀ ବୋଇଲେ ଆର୍ କ୍ରୋଧ ହେଇଗଲି।
ସତେ କେ?
ହଁ ଲୋ ନନୀ, କେନ୍ତା ହେଲା ଜାଣିଛ?
ତାରପରେ କେନ୍ତା କଲେ? କେନ୍ତା ହେଲା?
ନନିଲ ମୁଇଁ ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁଏ ରାତି ନ ମରୁ ମୋର ପତି, ଆର୍ ନ ପାହୁଏ ରାତି ନ ମରୁ ମୋର ପତି, ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ।
ହେଇଥିବି। ହଁ ହଁ, ଆସି ଯାଉ
ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ।
ନାରୀ ଶାପ୍ୟ ଦେଲେ, ସେଇ ସତୀ ନାରୀଙ୍କର ଶାପ୍ୟ ଶୁଣିକରି আর ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ ସାରା ବ୍ରହ୍ମାଣ୍ଡ ଗଇଲା ତରସ। আর ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ ସାରା ବ୍ରହ୍ମାଣ୍ଡ ଗଇଲା ତରସ। আর ବ୍ରହ୍ମା ବଇଲେ ଅନୁସୟା ଶୁଣ, আর ପାଳଟା ମନ୍ତ୍ର ସୁତର ମହଲା। ମାମୁଁ ଗୋ, ବ୍ରହ୍ମା ବିହାର ମାନିଗଲେ ସତୀ ନାରୀ ପାଖେ ଯେତେବେଳେ ଖାଲି ଅନ୍ଧାର ହେଇ ବସଲା, କେତେବେଳେ ସକାଳ ନାଇଁ ପାହିଲା। আর ବ୍ରହ୍ମା ବୋଇଲେ, ହେ ମା ଅନୁସୂୟା ସତୀ, ତମର ଶାପ୍ୟକେ ଯଦି ତମେ ଫିରେଇ ନା ଆଣବ, କେତେବେଳେ ସକାଳ ନାଇଁ ପାହାରି ସଂସାର ଭାସି ଯିବା।
ହଁ,
ଯଦି ରାତି ରାତି ଯଦି ହେଲା ବୋଇଲେ, 7 ଦିନ 7 ରାତି ଯଦି ଅନ୍ଧକାର ହେଲା ବୋଇଲେ ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ।
ସତ୍ୟ ହେଲା ବୋଲେ ହଁ ଚାଲିଯିବା।
ଯେତେବେଳେ ବୁଝାଲେ ଏବଂ ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା।
ସତ୍ୟ ହଁ
ତାପରେ ଯାଇ ସତୀ ନାରୀ ସାପ୍ୟକେ ଫିରାଲେ ଯାଇ ସକାଳ ପାଇছে।
ସତ୍ୟ
ନହେଲେ ଏତ୍କି ଦିନ আর କେ ନଛି ତ ନା
ହଁ ପାରେ କେ ପିଲାମାନେ କେତେବେଲେ ପଟ ପଟ ଯିବ
ତଗୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, আর ସୂର୍ଯ୍ୟ ଶେଷ ହେଲା ସକରେ।
ହେଲା ସକରେ।
আর ଯାହା ପିଆଣ କଲେ କବିଧାତା, আর ଲକ୍ଷ୍ମଣ ଶକ୍ତି ବେଦ ବେଳ କଥା। আর ଯାହା ବିଆଣ କଲେ କବିଧାତା, আর ଲକ୍ଷ୍ମଣ ଶକ୍ତି ବେଦ ବେଳ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମା, ସତୀ ତ କାହାଣୀ। ଇଟା ରାମାୟଣ କଥା ଲୋ।
ହଏ
ଏ ନାନୀ, କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା, ଇନ୍ଦ୍ରଜିତ ଯେତେବେଳେ ପକେଇଥିଲେ, ସେଇ ଟାଇମରେ ଯଦି ହନୁମାନ ଔଷଧ ନା ଆଣିଥିଲେ ତାଙ୍କର ଜୀବନ ଯାଇଥିତା।
ହଏ ଯାଇତା
କେନ୍ତା ସେ ଔଷଧ ବୋଇଲେ ଆରେ ପର୍ବତ ଟେକି ଆଣିଥିଲେ, ଗୋଟା ପର୍ବତ ନନିଲ।
ଗୋଟା ପର୍ବତ ଦେଖ
ତାରପରେ ଇଆଡ଼େ ଯେନ୍ ଆଗ୍ନିକ ମହର୍ଷି ଶାପ୍ୟ ଦେଇଥିଲେ, ସେଇ ଶାପ୍ୟରେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା।
ଯାଇତା
ହେଲେ ସତୀ ନାରୀ ଅନୁସୂୟା ସତୀ ବୋଲିକରି ବଞ୍ଚେଇ ପାରିଲେ ତାଙ୍କର ସ୍ୱାମୀଙ୍କୁ।
ସତ୍ୟ
ନନିଲ, ରାମାୟଣ ବାଣୀ ମା ସତୀ ତ କାହାଣୀ ମା, ସତୀ ତ କାହାଣୀ ଗୋ, ସତୀ ତ କାହାଣୀ। ଏ ସତ ବିପିନ ଲେଖେ କବିତା କବିତା କବିତା। ଏ ମୋର ବାପ ତନ ଗୋ, ମୋ ଶ୍ୟାମ ଘର ଗୋ, ମୁଇଁ କଗିଦେଲି ନନ୍ଦର ବେଟା। ଏ ମୋର ତେଣୁ ମୁଛା ଗୋ, ମୋର ଗୁଜା ମୁହାଁ ଗୋ, ମୋର ଢେମା ନକା।
ନନ୍ଦର ବେଟା। ଯା ତ ଏକ କଲ କଲ ଏଇସେ ଚିରକି ବି ପକାବ ହେଲେ ତୋର ନାଇଁ ଆଛୁ ସକାଳ ପାଇ ଆଲା
ରାନୀ ଶାଶୁ ଘରେ ଦେବି ଶୁଣନେ ପାଇବା ହଁ।
ମା ସତ୍ୟ
ନନିଲ, ବାବୁ ଘରେ ତ ଯେନ୍ଟା ପଚରିଥିଲେ ଆମେ କହିଦେଲା, ହେଲେ କହ ନା ଯେ ଫିରି ଯିବେ।
ବାବୁ ଗୋ, ତମେ ତ ପଚାରବାର କଥା ମୋର ବୋଉ କହିଦେଲେ, ଆର୍ ତମେ ବେଶୀ ବୁଲାବୁଲି ନାଇଁ କର ଆର୍ ଫିରି ଜଗ ବା।
ହଁ ହଁ ହଁ, ବିଲକୁଲ नहीं, are तो बिल्कुल नहीं है का
କାଁ ରାଜ ନାଇଁ ଜଗ ନାଇଁ ଯ ନାଇଁ ଯ ଏ ପିଲାମାନେ ନାଇଁ ଯାଉ ବୋଲି କେତା ଜିଦ୍ କରୁଛନ୍ ଦେଖ।
नहीं जाए पूरा इनु एका नहीं जाए।
ଯେ ନାଇଁ ଯ, ସତେ ନାଇଁ ଯା।
ହଁ
ହେନ୍ତା ହେଲେ ଆମେ ଗୋଟେ କଥାରେ ପଚରାମା, କେନ୍ତା କହିବେ ଦେଖମା।
ପଚରାମା ଇହାଦେ ଖୋଲା ଖୋଲି କରି ପଲାଲା ବୋଲେ ଦେଖ।
ନାଇଁ କାଁ? ସତେ ପଚରାମା,
ପଚର ପଚର ଜଣା ପଚର ପଚର।
କହିପାରବ ତ? ମାଗ ହେ ନାନୀ, ପଚରାମା ତାହେଲେ।
ଆ ହଏ
ଆରେ କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି, আর ତାକର ବାହାଦୁରୀ କାମେ ସାରି ଗୋ, ଭାବ ବିନୋଦିଆ ହରି। ନା ଗୋ ମାମୁ ଗୋ, କହିପାରବେ ତାକ ପିଲା?
ସତେ ଆରେ କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ତାକର ବାହାଦୁରୀ କାମ ସରି ଗୋ ଭାବ ବିନୋଦିଆ ହରି। ତାକର ବାହାଦୁରୀ ମୁଡ଼ା ଗଲେ ପଡ଼ି ମୋର ମୁଡ଼ା ଗଲେ ପଡ଼ି ମା ମୁଡ଼ା ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଗାତେ ପାରି ମା ଭାବ ବିନୋଦିଆ ହରି। আর কাহুয়া এবে କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଏ ରାଣୀ ପଚରାମା କଥାଟେ ନାଇଁ କା?
ପଚରାମା।
আর ଯଦି ତମେ କୁଞ୍ଜ ବିହାରୀ ଗୋ, আর କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। আর ଯଦି ତମେ କୁଞ୍ଜ ବିହାରୀ ମା, আর କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା, ହଁ।
ଘର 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 ବୋଲଛ। ବାବୁଟା ଦେଖ, ବାବୁ ବାବୁ ତଲା ବେଲେ ହେଟା ମୁଁ ଉପରେ ମୁଇଁ ରହସି ହେନା।
ହେଟା ତୁମର ବାଟ କା?
ନା, ଏଟା ଇୟାର ଅଛି।
ବାଟ ଏଟା।
ହାବା ହାବା।
ନା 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 ନି। আর ଗୋଟେ କଥା, ଯେତେବେଳେ କୁଞ୍ଜ ନିର୍ମାଣ ହେଲା, আর କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ? ନା ନନି, ସେ କୁଞ୍ଜର ତ ଲମ୍ବା କେତେ ଥିଲା?
ତାର ଚଉଡ଼ା କେତେ ଥିଲା?
ତାର ଉଷାର କେତେ ଥିଲା?
ତାର ବିସାର କେତେ ଥିଲା?
କହିବେ ନାଇଁ କାଁ?
ଏ ଉଷାର ତ
ହେ ଉଷା ଆର ହେ ପିସାର ସମାନ ଜାଗା ଯେ।
କାଁ ହେଲା?
ଗୁଟେ କଥା ନାଇଁ କହ ତ ଉଷା କେତେ ହେ ପିସାର ବୁଆ।
କେନ୍ତା ହେତା?
ଚଉଡ଼ା ବି।
ସେନର ଝରି ଝମ୍ପା पर କିଏ କିଏ ହେଇଥିଲେ? ଆର ଗୋଟେ କଥା କାଣା ଜାଣିଛ? ସେନେ ଯେନ୍ ଉରା ଖମ୍ବ ମାନେ କିଏ ହେଇଥିଲେ? ତାରପରେ ସେନେ ବାଟ କେତେଟା ଥିଲା? କବାଟ କେତେଟା ଲାଗିଥିଲା? ଆଁ? ସେଟା ତ ଗଲା ଗଲା। ଘର ଦ୍ୱାର ବନାଲେ ଯେନ୍ ପାଟି ଜନ ଖାଲଦା ହାସି ମଝି ତୁଲିଆ ପାଟି ଯଦି ଦିଆ ହେଲା, ରୁଆ ବତା ଯେନ୍ ବନ୍ଧନ ମାଂସ, ସେ ରୁଆ ବତା କେ କେ ହେଇଥିଲେ ଟିକେ ପଚରାମା।
କିଏ ହେଇଥିଲେ ଯେ କହବ?
ନାଇଁ କା 50 କହମୁ ବୋଲଛନ୍ ତ।
ମୋର ମାର ଶାଢ଼ୀ କେ ବାନ୍ଧିଥିନୁ ବତା।
କେଡ଼େ ଓଲା ଜୁଗିଆ ଲାଗो ତମେ ପଚରାମା ନା ନନି।
ପ୍ଲାଷ୍ଟିକ ଶାଢ଼ୀ ଭଲ ଠରିସି ବୋଲେ ଯେ ଏ ସୁତଲି ରସିନି କାମ ଦିଏ ବଲସନ୍। ଘର ଦ୍ୱାର ବନାଲେ ଶାଢ଼ୀ ମାନେ ଚିରିକିରି ବାନ୍ଧସନ୍। ମୋର ମାର ପ୍ଲାଷ୍ଟିକ, ତାର ପ୍ଲାଷ୍ଟିକ ବଲସିନ, ଟେରିକଟ ଶାଢ଼ୀ ମୋର ମାରଟା ବାନ୍ଧିଥିନୁ, ଦି ଖଟା ଚିରି ଦେଇଥିନୁ।
ହେଲା ନ? আর কে গেলে তারুয়া বতা গো, আর চুলা টিকো বড় লাগতা গো, চুলা টিকে আয় লাগতা। আর কে গেলে তারুয়া বতা মা, আর চুলা টিকে বড় লাগতা গো, চুলা টিকে আয় লাগতা। କିଏ ଗେଲେ ପାଟି ମୁଡ଼ା ଗେତା ପିଟି ମୋର ମୁଡ଼ା ଗେତା ପିଟି ମୋର ମୁଡ଼ା ଗେତା ପିଟି। ସେଇ ଭଗବାନ ସ୍ୱରୂପ ପାଟି ଯଦି ଟିକେ ପିଟି ହେତା ଲେବନି, ମୂର୍ଖ ବିପିନ ବଳେ ଜାତି ତରି ମା ଭାବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। କହ ବାବୁ ଘରକୁ କଥା କହିଦେବେ।
ବାବୁ ତମେ ଯଦି ଏଇ ଅନଳ କୁଞ୍ଜର କଥା କହିଦେବା ବୋଲେ ତାରପରେ ଆମେ ଟିକେ ଟିକେ ବିଶ୍ୱାସ କରିବୁ।
ଓ
ହଁ।
ଏ ପିଲା ମୋଟୁ ଯୋ ବୋଲାବା ଯୋ।
ହେଟା ହେଲା ନା ଆମର ଘରେ କାଁ କରୁଥିବ, ତମରଟା ବି ଧରିକି ଯାଅ।
ଦେଖଲ, ଇଟା ପରେ ଆସିକରି ଭଗବାନ ଆମେ କୃଷ୍ଣଚନ୍ଦ୍ର ମାକୁ ପୁଡ଼ି ଯାଉ କୃଷ୍ଣଚନ୍ଦ୍ର ଏ ତିନି ସାରା ଦିପରେ ପରାର ଘରକେ ଆଇବି।
କେନ୍ତା କହିବ ପରେ
ଇଟା କେନ ଚାଲ ପିଟୁ ବୁଗା ବନ ମାନେ ଆସିଛ? କାଁ ହେଲା? ତୁମକେ ଲଜ୍ଜା ମହତ ନାଇଁ ଲାଗେ?
ନାଇଁ ହେଲା ବି ହେଲା ବଲମୁ। ଆରେ ନ ଜାଣି ମୂର୍ଖ ତୁ କହୁଛୁ ବେଦ ଆସିବର ସାଙ୍ଗେ କରୁ ବିବାଦ ଯେ ଦେହେ ବାଜିଲେ ନିଶ୍ୱାସ আর ସମ୍ଭାଳିବାକୁ ସାହସ ନାହିଁ, ଯୁଦ୍ଧ କରୁ କି ବିଶ୍ୱାସ?
ସମ୍ଭାଳିଆର କେତେ
ଯୁଦ୍ଧ କ୍ଷେତ୍ରକେ ଆଗରେ ସଟି ପିଲେ ଗଲା ବୋଲି ପଲାଲେ ନାହିଁ ହେଇପାରେ, କହିବାର ପଡବା।
ଆମର ଝୁମରା ଯେହେତୁ ଅଧରାତି ଭାଙ୍ଗିଛ, ଏ କଥା କହିବ, ତାରପରେ ଯାକ ଛାଡ଼ିବ।
ବାବୁରେ ଏଡା ଗୁରୁମାତା ବାବୁରେ, ମୂର୍ଖର ଘରେ ବଦଳ ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଯୋଗ୍ୟ ଅନ୍ନ ପ୍ରସାଦ ପାଇବ, କାକ କି ସ୍ମରଣେ ରାମ। ବାବୁରେ, ଆମେ ଘୁଚି ଦେଲୁ ଯେ ପିଲା ଡରିକିରି ପଳେଇଗଲା ବୋଲସନ୍। ଆରେ ବାଘ ପଦ ଘୁଚା ମାଇଲେ ବାଘ କେ ଡରଲା ବଲବେ। ଓ ଚୁପ। ବାବୁରେ, ବାଘ ପଛ ଘୁଚା ମାରେ ହେଲା ଡରଲା ନୁହେଁ, ସେ ହେ ଜମ୍ପ ମାରବାର ଲାଗି ଘୁଷି ପଛକେ କହିଦେଲେ କବାଟ ଖୋଲବା କା ବଲ।
ହଁ, ଆମର ମନକେ ଗଲେ ଯାଇ।
ବାବୁରେ, କାନ ମାରିକିରି ଶୁଣୁ ଧବଲ। ଆଗ କୃଷ୍ଣ ବଳନ୍ତି ଗୋ ନାରୀ ରତ୍ନ ଶୁଣ, ଶସ୍ତ୍ର ଦଳ କୁଞ୍ଜ ନିର୍ମାଣ।
ହଁ,
ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ସଞ୍ଚରି ଲାଗୋ କର୍ମ ନାମେ ଇଟା ତହିଁ।
ସତେ କେଁ?
ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ, ସଜନୀ ରେ ରାଧା ମାଇ ସୁନା ମୁହିଁ ସଫର ମୁହିଁ ଗୋ ଆମେ କୁଞ୍ଜ ଲଗାଇ ଗୋ ତାକୁ। ବାବୁରେ, ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ ତହି ମେରୁ ତୁଲିଆ, ସତ ତ୍ରେତୟା ଉତ୍ତର ପରିବାଗ ଦ୍ୱାପର କଲିଟି ତହିଁ।
ହଁ,
ଆଗ ଦକ୍ଷିଣର ଖମ୍ବ ହୋଇ ପ୍ରାୟ ଦମ୍ଭ, ସଜନୀ ଗୋ ସୁନାମୁହିଁ ବାଗବିଜେ ଗୋ ତହିଁ ଉରା।
ହୁଁ,
ବାବୁରେ, ଇଆଡ଼େ ଶୁଣିଆ, ମତେ କାଁ ବୋଲଥିଲେ? ଖେଡୁ ମୂଷା, ଲଡ଼କ କଚୁ, ଦତରା ଭାଲୁ, ଖେଡୁ ମୂଷା, କେତେ ପ୍ରକାର।
ତୋରା ହେଲୁ ଯେ ହେ ତାଙ୍କର ଦେହ ଉପରେ ନଦୀ ହେଲା କା
ଆରେ ତାକର ଦାଁତ କେ ଦେଖ, ଆମର ଦାଁତ କେ ଦେଖ। 21 ଦିନ ହେଲା କାଠି ବ୍ରଶ ନି କବା।
ହେଲା ନା।
ବାବୁରେ, ସଜନୀ ଗୋ ବେଚକି ମୁହି କଢ଼େଇ ପେଟି କେଚ ପେଟି ଚାନ୍ଦର ମୁଢି ଛେପରି ନାକି ବାଜୁତ୍ରୀ ଗୋ ଭୁସ୍କି ମାଇ ତହି ପୋତା ହୋଇ ଅଛି ରହି।
କଣ ଯାବି ପିଲା ଖେଡୁ ମୂଷା।
ଆଗ ଛଣମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ବାଟି, ସଜନୀ ରେ ରାଧା ମାଇ আর ଷୋଳକ ଯେତେ ଝରି ଝପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହି କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶ ପ୍ରଘଟକ ମାଇ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ସଜନୀ ରେ ସଜନୀ ରେ ଦୁଇ ପାବଛ ଗଟଇ ଜାଣ। ସଜନୀ ଗୋ ରାଧା ମାଇ ଗୋ ଦୁଇ ପାବଛ ଟଇ ପୁଣ। ହେ ବାବୁରେ, ଆଗ 33 କୋଟି ଦେବତା ରୁଆବତା ଗୋ ଜପ ତପ ହୋଇଛନ୍ତି ଅନାବତା, ବେଦାନ୍ତି ହୁଏ ପାଟ ପୁଲି ସୁତା, ଦ୍ୱାଦଶ କମା ପଟାଇଛି ଲତା ଗୋ ଛୋଡ଼ ବ୍ରହ୍ମବାସୀ ତହିଁ।
ହଁ,
ଆଗ ଖଟିଛନ୍ତି ସେବାଗ କେଉଁ ଉପମା ଦେବା, ସଜନୀ ରେ ସଜନୀ ରେ।
ସନ୍ଦେହ ଗଲା କି ନାହିଁ?
ନାଇଁ ଯିବାର ତା ପୁରାଣ ପ୍ରମାଣ ଦେଲେ ଯାଇ ବଡ ବଡ କଥା କହୁଛ।
କା ପ୍ରମାଣ?
ପୁରାଣ ପ୍ରମାଣ ଦିଅ, କେନ୍ଥିରେ ଅଛି?
ସଜନୀ ଗୋ ମାଇ, ଇଟା ବର୍ଣ୍ଣବୋଧରେ ଅଛଇ।
ହେ ଘରକେ ତମେ ଯଶିବ ଯାଇ ନାଇଁ ହେଇପାରେ।
ବାବୁ ନି ହେ ବୋଇଲେ ଆଗ କାନ ପାରିକି ଶୁଣ। ଆଗ ନଳ କଞ୍ଜର ହୋଇ ପ୍ରହରୀ ଶବ୍ଦ ଭୟଟି ତହି ଦ୍ୱାରୀ କୁହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁୟା ସହସ୍ର ଦଳ ଗୋ ମାଇ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଆମେ ଛଣ ବିଡ଼ା କରି ସଜନୀରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ରାଧା ମାଇ ସପୁର ମୁହି ଗୋ ଆମେ କୁଞ୍ଜେ କରିଲୁ ଛାଉଣି।
ଭାଇ କିନେ ମାରବୁ ମଶା ପୁଅ।
ମଶା ପୁଅ ହେନ୍ତା କହୁଛୁ ତ କିରା ବୋରୋଗ ହେବା ଲାଷ୍ଟ।
ମଶା ପୁଅ କେନ୍ତା ମାର ଉପର କେ ଦିନ ଉଠଉଛୁ, ହେଟା କେନ୍ତା ହଉ?
ଏଡ଼େ ଏଡ଼େ କୀଟ ହେବେ ହାତ ଗୁଡ଼େ ନିଜର ପୋଝି କେ ହେନ୍ତା କଲେ ହେଲା।
ତୁଇ ମାସି ବୋଲବୁ କା? ମାସି ବୋଲବୁ?
ଆମେ ମାସି ବସେ।
ମୁଇଁ ଜୁହାର ମାସି, ତମର ତ ଭାଗବାନ ଲାଗସି ଗୋ।
ବାପରେ ସଖା ସଖା, ସେନ ସେ କୁଞ୍ଜରେ କେତେଟା ବାଟ ଥିଲା, କେତେଟା କବାଟ ଲାଗିଥିଲା ବୋଇଲେ ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ।
ଏଥର ଦେଖ ମୂଷା ମରା।
16 ଅକ୍ଷରର ଗଳି କିଲଣି କିଲଣି ଘଣ୍ଟା ପଡ଼ିଛି ଯାଉଲେ ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଜରି ସଜନୀରେ ଏ ଚକି ହୋଇ ଭାଗବତ ନାମ। ବାବୁରେ ସେ କୁଞ୍ଜର ଜଗୁଆକେ ନେଇକିରି ଆଗ ମହାନିତ୍ୟ କୁୟା ସହସ୍ର ପାଖୁରା ଆଗ ଜମ ହୋଇଅଛି କୁଞ୍ଜର ବେଢା। ଏହି କଥା ଯାବେ ବିଶ୍ୱାସ ନାହିଁ। ଆଗ ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେଡ଼ିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀର ସୁତ। ଆଗ ଭୀମ ଭୟ କୃତ ଗୋ ମାଇ ମୋର ବଜରଙ୍ଗୀ ସୁତ। ବିପିନ କରେ କବିତ ଗୋ ସଜନୀ ଦେଖ ପୁରାଣ ଜାଗିତ ଗୋ। ଆଗ ତୁମେ ଯେନ୍ଟା ପଚାରିଥିଲ କହିଦେଲି ମୁଇଁ।
କେଁ?
କବାଟଟା ଖୋଲ ତୁଇ।
ପିଲା ଗୁଲଗୁଲା ହେଇଗଲା।
ନାଇଁ ହେଇପାରି।